ବାପା,
ଆରେ ସଂସ୍କାର, ଆରେ କିଏ ଆସିଛି?
ବାପା, ମଝିଆ ଭାଇ,
ମଝିଆ ଭାଇ।
ମଝିଆ ଭାଇ ବାହା ହେଇ ଆସିଛି।
ସଂସ୍କାର, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ବାପା, ସଂସ୍କାର କାହିଁକି ମିଛ କହିବ?
ବାପା, ମଝିଆ ଭାଇ ନୟାରେ କରିକି ଗୋଟେ ମୁସଲମାନ ଝିଅକୁ ବାହା ହେଇ।
ଏ ସଂସ୍କାର, ଆରେ କଣ କହିଲୁ? ଶେଷରେ ସେ ମୁସଲମାନ ହେଇଗଲା, ମୋ ପରିବାରଟାକୁ ମାଟିରେ ମିଶାଇ ଦେଲା, ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରାଇଲା।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ତମକୁ ନ ଜଣେଇ
ବାହା ହେଇ ପଡ଼ିଲୁ ତୁ ଗୋଟେ ମୁସଲମାନ ଝିଅକୁ।
ବାପା।
ବେଇମାନ, ପଶୁ, ଅମଣିଷ, ଶେଷରେ ମୋ ସପ୍ତ ପୁରୁଷକୁ ଉଜାଡ଼ କରିଦେଲୁ।
ଆରେ ଏ ସରୋଜ, କ୍ଷମା କଲାବେଳେ ତୋ ବିବେକ ତୋତେ ବାଧା ଦେଲାନି?
ଶେଷରେ ତୁ ତ ମାନବିକତାକୁ ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ପଡ଼ିଲୁ।
ହଁ, ହେଲେ ଇଏ କଣ ଆମ ଠାରୁ ଅଲଗା ମଣିଷ? ତା ଦେହରେ କୋଉଠି ଲେଖା ହେଇଛି ମୁସଲମାନ, ଆଉ ଆମମାନଙ୍କ ଦେହରେ କୋଉଠି ଲେଖା ହେଇଛି ଆମେ ହିନ୍ଦୁ ବୋଲି?
ବାପା।
ଭୁଲ ହେଲା। ଡାଇଲଗ ଶେଷରେ ବିବେକ ଦେଇଦେଲା।